ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ସଂଘ ଶିକ୍ଷାବର୍ଗ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସରସ୍ୱତୀ ବିଦ୍ୟା ମନ୍ଦିର କେଶବଧାମ ଗତିରାଉତ ପାଟଣାଠାରେ ସଂଘର ଏହି ସଂଘ ଶିକ୍ଷା ବର୍ଗ ଓଡ଼ିଶା ପକ୍ଷରୁ ପ୍ରଶିକ୍ଷଣ ବର୍ଗ ଗତ 9 ତାରିଖରୁ ପ୍ରାରମ୍ଭ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କର ଗୁଣବତ୍ତା, ଦକ୍ଷତା ବୃଦ୍ଧି ଏବଂ ସଂଘ କାର୍ଯ୍ୟ ଅଭିବୃଦ୍ଧି ନିମନ୍ତେ ପ୍ରତିବର୍ଷ ଗ୍ରୀଷ୍ମ ଅବକାଶ ସମୟରେ ଏହି ପ୍ରଶିକ୍ଷଣ ବର୍ଗ ଆୟୋଜନ କରାଯାଇଥାଏ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ମିହିର ଦାସ, ସଂଘର ପୂର୍ବ କ୍ଷେତ୍ରର କ୍ଷେତ୍ର କାର୍ଯ୍ୟବାହ ଦୁର୍ଗା ପ୍ରସାଦ ସାହୁ ମୁଖ୍ୟ ବକ୍ତା ରୂପରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାନ୍ତ ସଂଘ ଚାଳକ ସମୀର କୁମାର ମହାନ୍ତି, ସଂଘର ସହ ସରକାର୍ଯ୍ୟବାହ ରାମଦତ୍ତ ଚକ୍ରଧରଜୀ ମଞ୍ଚରେ ଉପସ୍ଥିତ ଥିଲେ। ସଂଘର କାର୍ଯ୍ୟ ପଦ୍ଧତି ହେଉଛି ବ୍ୟକ୍ତି ନିର୍ମାଣଠାରୁ ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ। ରାଷ୍ଟ୍ରନିଷ୍ଠ ବ୍ୟକ୍ତି ନିର୍ମାଣ ହେଲେ ହିଁ ଶକ୍ତିଶାଳୀ ଏବଂ ବୈଭବଶାଳୀ ରାଷ୍ଟ୍ରର ନିର୍ମାଣ ସମ୍ଭବ ବୋଲି ଅତିଥିମାନେ କହିଥିଲେ। ତେବେ ସମାରୋହ ଉତ୍ସବରେ ଓଡ଼ିଶା ପୂର୍ବ ପ୍ରାନ୍ତର ମୋଟ 19ଟି ଜିଲ୍ଲାର 18ଟି ସ୍ଥାନରୁ 308 ଜଣ ଶିକ୍ଷାର୍ଥୀ ଭାଗ ନେଇଥିଲେ।
ଗ୍ରୀଷ୍ମ ଅବକାଶରେ ସ୍ୱୟଂସେବକମାନଙ୍କୁ ଶାରୀରିକ ଏବଂ ବୌଦ୍ଧିକ ଉପରେ ଏକ ସଘନ ପ୍ରଶିକ୍ଷଣ ଦେବା ପାଇଁ ଏହି ପ୍ରକାର ସଂଘ ଶିକ୍ଷାବର୍ଗ ପ୍ରତିବର୍ଷ ସାରା ଭାରତବର୍ଷରେ ଆୟୋଜିତ ହୋଇଥାଏ। ଓଡ଼ିଶା ପୂର୍ବର ଏ ହେଉଛି ସଂଘ ଶିକ୍ଷାବର୍ଗ, ଯେଉଁଥିରେ 19ଟି ଜିଲ୍ଲାର ସ୍ୱୟଂସେବକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ 308 ଖଣ୍ଡ। ପ୍ରତ୍ୟେକ ସ୍ୱୟଂସେବକ ଭିତରେ ଏକ ରାଷ୍ଟ୍ରଭକ୍ତିର ଭାବନା ନିର୍ମାଣ କରିବା ଏବଂ ଶାରୀରିକ ସମ୍ପନ୍ନ, ବୌଦ୍ଧିକ ସମ୍ପନ୍ନ ଏବଂ ଜଣେ ଆଦର୍ଶ ନାଗରିକ ଭାବରେ ଦେଶ ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଏବଂ ସାମୂହିକ ଜୀବନଯାପନ, ଏହିସବୁ ପ୍ରଶିକ୍ଷଣର ଅଂଶ।